ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷଣକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ନେଇ ଆସିଛି। ଆପଣମାନେ ତ ବହୁତ ଷ୍ଟାଇଲର ଆଳୁ ଆପଣମାନେ ଭାଜୁଥିବେ, ବଟ୍ ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଷ୍ଟାଇଲର ଆଳୁ ଭଜା ଆପଣମାନଙ୍କ ସହ ସେୟାର କରିଛି। ନିହାତି ଭାବରେ ଏମିତି ଥରେ ଆପଣମାନେ ଆଳୁ ଭାଜନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ମୋ ବାବୁଙ୍କ ତ ପୁରା ଫେଭରେଟ୍ ସେ ଭଜା। ମୁଁ ଏଇ ଆଳୁ ଭଜାଟି ମୋ ଶାଶୁ ମାଆଙ୍କଠୁ ଶିଖିଛି, ମୋତେ ବୋଉ ଶିଖେଇ ଦେଇଛନ୍ତି। କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଏଇ ଭଜା ଶିଖିନଥିଲି କି ଏ ଭଜାର ଟେଷ୍ଟ ମୁଁ ଜାଣିନଥିଲି, ଭଜାର ମଜା କେମିତି ମୁଁ ଜାଣିନଥିଲି। ତ ବୋଉ ମୋତେ ଶିଖେଇଛନ୍ତି କେମିତି ଏଇ ଭଜା ହୁଏ। ତ ବାବୁଙ୍କର ଏଇଟା ଯେହେତୁ ଫେଭରେଟ୍, ମୁଁ ବି ପ୍ରାୟ ଟାଇମ୍ ଏମିତି ବନାଏ। ଆଉ ୟାକୁ ଗରମ ଗରମ ଖାଇଲେ ବହୁତ ହିଁ ଟେଷ୍ଟ ଲାଗେ, ତ ମୁଁ ସବୁବେଳେ ବନାଏ। ତ ବନେଇ ସାରିଲା ପରେ ଫାଷ୍ଟ ମୁଁ ଗରମ ଗରମ ଖାଏ, ତାପରେ ଯାଇକି ଯାହା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ବି ଦେଖି ନିଅନ୍ତୁ କେମିତି ଭଜା ହେଉଛି ପିଠଉ ଆଳୁ ଭଜା। ପ୍ରଥମେ ମୁଁ କିଛି ଅରୁଆ ଚାଉଳ ଏଥିରେ ବତୁରେଇ ନେଇଛି। ଏଇଠି ନେଇଯାଇଛି କିଛି ରସୁଣ ଆଉ ଖଣ୍ଡେ ଅଦା ନେଇଛି ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, ଶୁଖିଲା ଲଙ୍କା ବି ନେଇପାରିବେ, ନଚେତ ଆପଣମାନେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। କିନ୍ତୁ ମୋ ପାଖରେ ଯେହେତୁ ଶୁଖିଲା ଲଙ୍କା ଥିଲା, ତ ମୁଁ ଶୁଖିଲା ଲଙ୍କା ନେଇଯାଇଛି। ଆଉ ଆପଣମାନେ ଯେତିକି ଲଙ୍କା, ଯେତିକି ରାଗ ଖାଇବେ, ସେଇ ଅନୁସାରେ ରାଗ କରିବା ପାଇଁ ଆପଣ ଲଙ୍କା ନେବେ। ବଟ୍ ଯେହେତୁ ଆମ ଟିକେ ଅଧିକ ରାଗ ଖାଉ, ତ ତେଣୁକରି ମୁଁ 20ରୁ 25ଟା ଶୁଖିଲା ଲଙ୍କା ଏଥିରେ ନେଇଛି। ମୁଁ ବତୁରେଇ ଥିବା ଚାଉଳ ଆଉ ଶୁଖିଲା ଲଙ୍କା ଆଉ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଏଠି ମୁଁ କାଟି ନେଇଛି କିଛି କଖାରୁ ଆଉ କିଛି ଆଳୁ, ଯାହାକୁ ଏବେ ମୁଁ କିଛି ଲୁଣ ପକାଇକି ସିଝେଇ ଦେବି। ଏବେ ମୁଁ ଯେଉଁ ଚାଉଳ ବାଟିଥିଲି ତାକୁ ବାହାର କରିନେଇଛି, ସେଇଥିରେ କିଛି ହଳଦୀ ପକାଇ ଦେଉଛି ଆଉ ଏବେ କିଛି ଲୁଣ ମଧ୍ୟ ସେଇଥିରେ ପକାଇ ଦେଉଛି। ବେଶୀ ଲୁଣ ପକାଇବେନି, କାରଣ ଆପଣମାନେ ଯେଉଁ ସିଝେଇଥିବେ ସେ ସିଝାରେ ବି ଆପଣମାନେ ଲୁଣ ପକାଇଥିବେ, ତେଣୁକରି ଅଳ୍ପ ପକାଇବେ। ତାପରେ ଯଦି ଦରକାର ପଡ଼େ ତ ଆଉ ପକାଇବେ। ଆଉ ଆପଣମାନେ ଯଦି ବାଟି ନଥିବେ ଲଙ୍କା, ତେଣୁକରି ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ। କିନ୍ତୁ ମୁଁ ଯେହେତୁ ଲଙ୍କା ବାଟି ଦେଇଛି, ତ ମୁଁ ଆଉ ଲଙ୍କା ଗୁଣ୍ଡ ଏଥିରେ ପକାଉନି। ସିଝେଇଥିବା ଆଳୁ ଆଉ କଖାରୁ ଏବେ ସିଝି ଯାଇଛି ଆଉ ମୁଁ ତାକୁ ବାହାର କରିନେଇଛି। ଏଇଠି ପିଠଉ ବି ରେଡ଼ି। ଗ୍ୟାସରେ ତାୱା ବସେଇ ଦେଇଛି ଆଉ ତାୱାରେ ବି ତେଲ ଦେଇଦେଇଛି। ଆଉ ଏବେ ତାୱା ବି ତାତିଗଲାଣି, ତ ମୁଁ ଏଇଠି ପକେଇକି ରଖିଛି ପିଠଉରେ ଆଳୁ ସିଝା। ଏଇଟା ଆପଣମାନେ ହାତରେ ବି ପକାଇ ପାରିବେ, କିନ୍ତୁ ଯେହେତୁ 20ରୁ 25ଟା ଲଙ୍କା ମୁଁ ବାଟିଛି, ବାବୁ ଟିକେ ରାଗ ଖାଆନ୍ତି, ତେଣୁକରି ମୋ ହାତ ପୋଡ଼ା ହେବ ବୋଲି ମୁଁ ତାକୁ ଚାମଚ ସାହାଯ୍ୟରେ ପକାଉଛି। ଆପଣ ଏଟାକୁ ଚାମଚ ସାହାଯ୍ୟରେ ପକାଇ ପାରିବେ, ନହେଲେ ବି ଆପଣମାନେ ହାତରେ ବି ୟାକୁ ପକାଇ ପାରିବେ। କିନ୍ତୁ ମୋ ହାତ ପୋଡ଼ା ହେବ ବୋଲି ମୁଁ ତାକୁ ଚାମଚ ସାହାଯ୍ୟରେ ପକାଉଛି। ଏବେ ମୁଁ ପୁରା ପକାଇ ଦେଇଛି ଆଳୁ। ଫାଷ୍ଟ ତ ତେଲ ଦେଇଥିଲି, ତାପରେ ଏବେ ବି ଆଉ ଟିକେ ଟିକେ ତେଲ ମୁଁ ଦେଇଦେବି ସବୁ ପ୍ରତ୍ୟେକଟି ଆଳୁରେ। ଆଉ ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିପାରୁଥିବେ ମୁଁ ଏବେ ତାକୁ ଓଲଟେଇ ଦେଇଛି। ଆଉ ଓଲଟେଇ ସାରିବା ପରେ ମଧ୍ୟ ମୁଁ ଆଉ ଟିକେ ଟିକେ ତେଲ ଦେବି ପ୍ରତ୍ୟେକଟି ଆଳୁରେ, କାହିଁକିନା ତଳ ପଟଟାରେ ତେଲ ହେଇଯାଇଥିଲା, ବଟ୍ ଉପର ପଟଟାରେ ତେଲ ହେଇନଥିଲା, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେବି ପ୍ରତ୍ୟେକଟି ଆଳୁରେ। ଗୋଟେ ଜାଗାରେ ଏକାଥରେ ବହୁତ ତେଲ ଦେବେନି, ଟିକେ ଟିକେ କରି ସବୁଆଡ଼େ ଆପଣମାନେ ତେଲ ଦେବେ। ତ ପୁଣି ଆକୁ ମୁଁ ଆଉ ଥରେ ଘୋଡ଼େଇ ଦେବି।
ଏବେ ଦେଖିପାରୁଥିବେ ମୋର ରେଡ଼ି ହେଇଗଲା ଭଜାଟି, ପୁରା ଗରମ ଗରମ। ଦୁଇପଟ ସାଇଡ଼୍ ଦେଖନ୍ତୁ ହେଇଯାଇଛି। ଏଠି ଭଜା ସବୁ କାଢ଼ି ଦେଉଛି। ପ୍ରଥମେ ଗୋଟେ ଷ୍ଟେପ୍ ଆଳୁ ଭାଜିଦେବି, ଆଉ ଏବେ ଆଉ ଗୋଟେ ଷ୍ଟେପ୍ କଖାରୁ ଭାଜୁଛି। ତ ଆପଣମାନେ ଏଇଥିରେ ଖମ୍ବା ଆଳୁ ବି ୟୁଜ୍ କରିପାରିବେ, ଆଉ କଞ୍ଚା କଦଳୀ ମଧ୍ୟ ୟୁଜ୍ କରିପାରିବେ, ଆଉ ଭଣ୍ଡା ବି ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ତ କଖାରୁ ଥିଲା ଆଉ ଆଳୁ ଥିଲା, ତ ତେଣୁକରି ମୁଁ ଖାଲି ଆଜି କଖାରୁ ଆଉ ଆଳୁ ଭାଜି ଦେଇଛି। ତ ଆପଣମାନେ ଚାହିଁଲେ ଭଣ୍ଡା, ଖମ୍ବା ଆଳୁ, କଞ୍ଚା କଦଳୀ ମଧ୍ୟ ଭାଜିପାରିବେ। ମୁଁ ଦେଇଦେଇଛି କଖାରୁ, ଆଉ ଯେମିତି ପୂର୍ବ ପରି ଆଳୁରେ ମଧ୍ୟ ମୁଁ ତେଲ ଦେଇଥିଲି, ପକାଇ ସାରିଲା ପରେ ଏବେ କଖାରୁରେ ମଧ୍ୟ ମୁଁ ତେଲ ଦେବି। ବେଶୀ ବେଶୀ ଦେବେନି, ଯେମିତି କହିଥିଲେ ଅଳ୍ପ ଅଳ୍ପ ଚାରିପଟେ ବୁଲେଇ ବୁଲେଇ ଦେବେ। ତ ଆପଣମାନେ ସେମିତି ଅଳ୍ପ ଅଳ୍ପ ଚାରିପଟେ ବୁଲେଇ ବୁଲେଇ ଦେବେ। ତ ଏବେ ମୁଁ ତେଲ ତ ଦେଇଦେଇଛି, ଆଉ ଏବେ ତାକୁ ମୁଁ ଘୋଡ଼େଇ ନେଉଛି। ଏବେ ମୋର ହେଇଗଲା ଗୋଟେ ସାଇଡ଼୍, ଦେଖିପାରୁଥିବେ ପୁରା କେମିତି ମୋର ପିଠା ପଶି ଯାଉଛି। ତ ମୁଁ ଆକୁ ଏବେ ପଲଟେଇବି। ଏବେ ମୁଁ ପୁଣି ସବୁ ଭଜା ଚାରିପଟେ ଆଉ ଟିକେ ତେଲ ଦେବି, ପ୍ରତ୍ୟେକଟି ଭଜାର ଚାରିପଟେ। ତ ଏମିତି ଭଜା ମୋ ବାବୁ ବହୁତ ହିଁ ଭଲ ପାଆନ୍ତି ଖାଇବାକୁ, ତାଙ୍କୁ ବହୁତ ଭଲ ଲାଗେ, ମୋତେ ବି ହେଲେ ଭଲ ଲାଗେ। ଆଉ ଏଇ ଭଜାଟାକୁ ଯେତେ ଗରମ ଗରମ ଖାଇବେ ସେତେ ବଢ଼ିଆ ଲାଗିବ। ଗରମ ଥିଲେ ଭଜାର ଟେଷ୍ଟ ଲାଗେ। ତେଣୁକରି ଆପଣମାନେ ଯେତେବେଳେ ବି ବନେଇବେ ଗରମ ଗରମ ଥିବ ଆପଣମାନେ ଖାଇବେ, ଦେଖିବେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ମୋର ଏଇ ରେସିପିଟି। ତ ମୁଁ ଏବେ ତେଲ ଦେଇଦେଇଛି, ତ ମୁଁ ତାକୁ ଆଉ ଥରେ ଏବେ ଘୋଡ଼େଇ ଦେବି। ରେଡ଼ି ହେଇଗଲା ମୋ ଭଜା ଦୁଇ ପଟ ସାଇଡ଼୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ପୁରା ହେଇଯାଇଛି, ତ ପୁରା ସୁନ୍ଦର ସେ ହେଇଯାଇଛି ଦୁଇ ପଟ ସାଇଡ଼୍, ଦେଖିପାରୁଥିବେ। ତ ମୁଁ ଆକୁ ଏବେ ବାହାର କରିବି। ଦେଖନ୍ତୁ ଏବେ ମୋର ରେଡ଼ି ହେଇଯାଇଛି ଆଳୁ ପିଠଉ ଭଜା, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ରେଡ଼ି, କେତେ ସୁନ୍ଦର ଗ୍ଲେଜ୍ କରୁଛି ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି? ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, ମୋତେ ବି ମଧ୍ୟ ବହୁତ ଭଲ ଲାଗେ ସେଇଟା। ତ ପ୍ଲିଜ୍ ସମସ୍ତେ ନିଜ ନିଜ ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।